ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ବ୍ୟବହାରିକ ଭୂଗୋଳ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଆଉ ଡେରି ନକରି ଆରମ୍ଭ କରିବା ଆମର ଅଭ୍ୟାସ କାର୍ଯ୍ୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ପ୍ରଶ୍ନ ନମ୍ବର 1 ନମ୍ବର ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଲେଖ, ଅଳ୍ପ କରି ଲେଖିବ। କ, ବ୍ୟବହାରିକ ଭୂଗୋଳ କହିଲେ କ'ଣ ବୁଝାଏ? ଉତ୍ତର, ଭୂଗୋଳଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ଭୂଗୋଳର ଯେଉଁ ଜ୍ଞାନ ସବୁ ଅଛି, ତା ମଣିଷ ଦୈନନ୍ଦିନ କାର୍ଯ୍ୟ ପ୍ରୟୋଗ କରାଯାଏ, ତାହା କୁହନ୍ତି, ଯେଉଁ ପଦ୍ଧତି କୁହନ୍ତି ବ୍ୟବହାରିକ ଭୂଗୋଳ। 2, ଏହା ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ବୁଝିପାରିଲେ ବ୍ୟବହାରିକ ଭୂଗୋଳ କ'ଣ କୁହନ୍ତି? ବଳ ଖ ନମ୍ବର ଅଛି, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ? ଉତ୍ତର, ମାନେ ପୁରା ନିର୍ଭୁଲ, ଠିକ୍ ଯେଉଁଟା କହନ୍ତି, ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରା ନିରବଚ୍ଛିନ୍ନ ରେକର୍ଡ ସମ୍ଭବ। ନିରବଚ୍ଛିନ୍ନ ତ ସଦା ସର୍ବଦା ଆମେ ତା ରେକର୍ଡ କରିପାରିଥାଉ। ଗ ନମ୍ବର, କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ କାହିଁକି? କେଉଁ ଚାପମାନ ଯନ୍ତ୍ର? ଉତ୍ତର ହେଉଛି ଆନେରଏଡ୍ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ, କାରଣ ଏହା ଛୋଟ ଏବଂ ନେବା ଆଣିବା ପାଇଁ ସହଜ ହୋଇଥାଏ, ତେଣୁ ଏହା ବହୁଳ ବ୍ୟବହାର ହୋଇଥାଏ। ଆପେକ୍ଷିକ ଆର୍ଦ୍ରତା କ'ଣ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ତ ଏখানে ପଏଣ୍ଟ, ହାଇଗ୍ରୋମିଟର ନାମ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ଥାର୍ଡ଼ ପଏଣ୍ଟ ଲେଖିପାରିବ, ରାସାୟନିକ ହାଇଗ୍ରୋମିଟର ଏବଂ ବୈଦ୍ୟୁତିକ ହାଇଗ୍ରୋମିଟର ଦ୍ୱାରା ମଧ୍ୟ ଆପେକ୍ଷିକ ଆର୍ଦ୍ରତା ମପାଯାଏ। ଗୋଟେ ରାସାୟନିକ ହାଇଗ୍ରୋମିଟର ଅଛି, ଗୋଟେ ବିଦ୍ୟୁତ ଦ୍ୱାରା ଚାଲିଥାଏ ହାଇଗ୍ରୋମିଟର ମଧ୍ୟ ଆପେକ୍ଷିକ ଆର୍ଦ୍ରତା ମପାଯାଇଥାଏ। 1 ନମ୍ବର, ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ପବନ ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। 4 ନମ୍ବର, ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର, କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା, ଜଳ, ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ସେକେଣ୍ଡ, ତେଣୁ ଆମ ନିତିଦିନିଆ ଜୀବନରେ ପାଣିପାଗର ବିଶେଷ ଆବଶ୍ୟକତା ରହିଥାଏ। ଫଳରେ ପାଗର ଭାବି ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। 6 ନମ୍ବର, ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକ କ'ଣ? ଉତ୍ତର, ଏହା 3 ଦିନ ପାଇଁ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖା ଦିଆଯାଇଥାଏ। ସେକେଣ୍ଡ ପଏଣ୍ଟରେ, ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଜ ନମ୍ବର, ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ କରାଯାଏ? ଉତ୍ତର, ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧୀୟ ସୂଚନା ଦିଆଯାଇଥାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବା, ଆମ ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଆଦିର ଅବସ୍ଥିତ ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଇଥାଏ। ଝ ନମ୍ବର, ସମୋଚ୍ଚ ରେଖା କ'ଣ? ଉତ୍ତର, ସମୁଦ୍ର ପତନରୁ ସମାନ ଉଚ୍ଚତା ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖା ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯଥା 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଇତ୍ୟାଦି। 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। ସମାନ ବ୍ୟବଧାନରେ ଟଣାଯାଇଥାଏ। 50 ଫୁଟ ମାନେ ସବୁ 50 ଫୁଟ, 100 ଫୁଟ ମାନେ ସବୁ ଫୁଟ। ଆମେ ସବୁ ଜିନିଷ ମପାଯାଏ ସମୁଦ୍ର ପତନ। ସମୁଦ୍ର ପତନରୁ ସମୁଦ୍ର ଏତେ ଲେବୁଲରେ ରହିଲା କି ତାକୁ କେତେ ଉଚ୍ଚରେ କେତେ ଜିନିଷ ସବୁ ମାଳଭୂମି ସମୁଦ୍ର ପତନ ଠାରୁ, ସମତଳ ଭୂମି ସମୁଦ୍ର ପତନ ଠାରୁ ଏବଂ ସମୁଦ୍ର ରେଖା ମଧ୍ୟ ସମୁଦ୍ର ପତନ ଠାରୁ କେତେ ଉଚ୍ଚରେ ସମାନ ସ୍ଥାନକୁ ଯୋଗ କରୁଥିବା ସମୁଦ୍ର ରେଖା କୁହାଯାଏ। ଏହାପରେ ଅଛି ପାର୍ଥକ୍ୟ ଦର୍ଶାଅ। ହାଇଗ୍ରୋମିଟର, ଆନିମୋମିଟର ପାରା କରିଦେବ, ଦୁଇଟା ପାର୍ଟ କରିଦେବ। ଗୋଟେ ହେଲା ହାଇଗ୍ରୋମିଟର, ଗୋଟେ ହେଲା ଆନିମୋମିଟର। ଲେଖିଦେବ ହାଇଗ୍ରୋମିଟର। ପ୍ରଥମ ପଏଣ୍ଟରେ, ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ ଓ ଆନିମୋମିଟର କ'ଣ ମପାଯାଏ? ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। ସେକେଣ୍ଡ ପଏଣ୍ଟରେ, ଆର୍ଦ୍ର ଶୁଷ୍କ ବଲ୍ବ ହାଇଗ୍ରୋମିଟରରେ ଦୁଇଟି ତାପମାନ ଯନ୍ତ୍ର ପାଖାପାଖି ରହିଥାଏ। ଏଥିରେ କ'ଣ ହେଇଥାଏ? ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବରେ ଥିବା ଏକ ଲୌହଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ଖ ଦୈନନ୍ଦିନ ଭାବେ ସୂଚନା, ସ୍ୱଳ୍ପକାଳୀନ ଭାବେ ସୂଚନା ମଧ୍ୟ ପାଠ କରିଦେବ। ଫାଷ୍ଟ ଦୈନନ୍ଦିନ, ଏହାଦ୍ୱାରା ଅତି କମ୍ ସମୟରେ ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସୂଚନା ଦିଆଯାଇଥାଏ। ଆଉ ସ୍ୱଳ୍ପକାଳୀନ କ'ଣ? ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ଦିଆଯାଇଥାଏ।
3, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଅଳ୍ପ କରି ଲେଖ। ପାଦ ତାପନ ଯନ୍ତ୍ର କରେ। ଉତ୍ତର, ପାଦ ତାପନ ଯନ୍ତ୍ର ଅନ୍ତର୍ଗତ କାଚ ନଳୀରେ ପାଦସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାଦସ୍ତମ୍ଭ ଉଚ୍ଚତା ସାଧାରଣତଃ ସମୁଦ୍ର ପତନରେ 76 ସେମି ଉଚ୍ଚତା ପର୍ଯ୍ୟନ୍ତ ରହିଥାଏ। ସେକେଣ୍ଡରେ, ବାୟୁଚାପ ହ୍ରାସ ବୃଦ୍ଧି ସହ ପାଦସ୍ତମ୍ଭର ଉଚ୍ଚତା ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ। ଏହି ତାପନ ଯନ୍ତ୍ର ତ୍ରୁଟିଶୂନ୍ୟ ଭାବେ ବାୟୁଚାପ ନିର୍ଣ୍ଣୟ କରିଥାଏ, କିନ୍ତୁ ଏହାର ଆକାର ବହୁତ ବଡ଼ ହେତୁ ଏହାକୁ ନେବା ଆଣିବା ପାଇଁ ଅସୁବିଧା ହୋଇଥାଏ। ତାପରେ ବୃଷ୍ଟି ମାପକ ଯନ୍ତ୍ର। ପ୍ରଥମ ପଏଣ୍ଟରେ ବୃଷ୍ଟିର ପରିମାଣକୁ ବୃଷ୍ଟି ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହି ଯନ୍ତ୍ରଟି 12.5 ସେମିରୁ 20 ସେମି ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର। ଏ ଭିତରେ ସେଇ ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିରେ ନିମ୍ନଭାଗ ଏକ କାଚ ଜାର୍ ବା ତମ୍ବା ପାତ୍ର ମଧ୍ୟରେ ପ୍ରବେଶ କରିଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, କାହାଳିର ନିମ୍ନଭାଗ ଛିଦ୍ର ଅତି ଛୋଟ ଥାଏ। ସମୁଦାୟ ତମ୍ବା ସିଲିଣ୍ଡର ଆଉ ଏକ ଟିଣ ଖୋଳ ଦ୍ୱାରା ଆବୃତ କରିଥାଏ। ବୃଷ୍ଟି ମାପ ଯନ୍ତ୍ର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟି ଉପରୁ ପ୍ରାୟ 30 ସେମି ଉଚ୍ଚତାରେ ରହିଥାଏ। 5 ପଏଣ୍ଟରେ ଲେଖିବ, ସାଧାରଣତଃ ଖୋଲା ପଡ଼ିଆରେ ବୃଷ୍ଟି ଯନ୍ତ୍ର ରଖାଯାଇଥାଏ। କେତେ ପରିମାଣ ବୃଷ୍ଟି ହେଲା ମପାଯିବ। ଗରେ ରହିଛି ରଙ୍ଗ ପରସ୍ତୀକରଣ। ପ୍ରଥମ ପଏଣ୍ଟ ଲେଖିବା, ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ସେକେଣ୍ଡ ପଏଣ୍ଟରେ ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ଼ ରଙ୍ଗ ଏବଂ ନିମ୍ନ ଭୂମି ଗୁଡ଼ିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। 4 ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ସୁନ୍ଦର ପୂରଣ କର। କ, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାତ୍ରା ଯନ୍ତ୍ର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ। ଆମର ଏଇଟା you ଆକୃତି ବିଶିଷ୍ଟ। ଖ ନମ୍ବର, ସମୁଦ୍ର ପତନରେ ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାଦସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। ପଢ଼ିଗଲେ 76। ଗ ନମ୍ବର, ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ଆମର ରହିବ ଆର୍ଦ୍ରତା। ସରିଗଲା ଆମର ସମସ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।